ଏହା ହେଉଛି ଗୋଟେ ପ୍ରକାର ଛତୁ, ଯାହାକି ଜଙ୍ଗଲରେ ମିଳିଥାଏ। ତା'ର ନାମ ହେଉଛି ନାଡ଼ ଛତୁ। ଛତୁରେ ତ ବହୁତ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଥିବାର କଥା ଆପଣମାନେ ଜାଣନ୍ତି। ଏଥିରେ ସେଲେନିୟମ୍ ରହିଛି, ଯାହାକି ଆମ ଶରୀରରେ ଆଣ୍ଟିଅକ୍ସିଡାଣ୍ଟ ତିଆରି କରିବାରେ ସାହାଯ୍ୟ କରେ। ଆଉ ଆପଣ ତ ଜାଣନ୍ତି, ଆଣ୍ଟିଅକ୍ସିଡାଣ୍ଟ ଆମକୁ ସେଲ୍ ଡ୍ୟାମେଜରୁ ରକ୍ଷା କରେ। ଏଥିରେ ଭିଟାମିନ୍ ବି6 ରହିଥାଏ, ଯାହା ଆମ ବଡ଼ିରେ ରେଡ଼୍ ବ୍ଲଡ଼ ସେଲ୍କୁ ବଢ଼ାଇବାରେ ସାହାଯ୍ୟ କରେ। କିଛି ଥିଓରି କହେ, ଏହା ମଧ୍ୟ କେତେ ପ୍ରକାର କ୍ୟାନ୍ସରକୁ ଦୂର କରିବାରେ ସାହାଯ୍ୟ କରେ। ସବୁ ଛତୁର ଟେଷ୍ଟ ବିଭିନ୍ନ ପ୍ରକାରର। ତେଣୁ ଆପଣ ଯଦି କୌଣସି ଅଞ୍ଚଳରେ ଏଇଭଳିଆ କିଛି ନୂଆ ପ୍ରକାର ଛତୁ ପାଉଛନ୍ତି, ତାକୁ ନିହାତି ଟେଷ୍ଟ କରନ୍ତୁ। କିନ୍ତୁ ସାବଧାନ, ଆପଣ ଛତୁକୁ ଚିହ୍ନିକି ଖାଇବେ। ଏଣୁ ସେଣୁ ଛତୁକୁ ଖାଇବେ ନାହିଁ। କୌଣସି ଜଙ୍ଗଲୀ ଛତୁ ଏଣୁ ସେଣୁ ଖାଇଲେ ଏହା ମଧ୍ୟ ବିଷାକ୍ତ ହୋଇଥାଏ। ତେଣୁକରି ଆପଣ ଛତୁ କିଣିଲା ବେଳେ ବା ଖାଇଲା ବେଳେ ତାକୁ ଭଲ ଭାବରେ ପରଖିକି କିଣିବେ ଆଉ ଖାଇବେ। ଚାଲନ୍ତୁ ତାହେଲେ, ଏଇ ନାଡ଼ ଛତୁରୁ ଆମେ ବନେଇବା ଏକ ରେସିପି, ନାଡ଼ ଛତୁ ମସଲା। ସବୁଠୁ ଆଗେ ଆମେ ଏଇ ଛତୁକୁ ଭଲ ଭାବରେ ସଫା କରିନେବା। ଆପଣ ତ ଦେଖୁଛନ୍ତି, ମୁଁ ୟା ଭିତରେ ଛତୁକୁ ଏମିତି ସଫା କରି ଚାଲିଲିଣି। ଏଇ ଛତୁରେ ବହୁତ ପ୍ରକାର ମାଟି ଆଉ ବାଲି ରହିଥାଏ, ତେଣୁ ମୁଁ ସବୁବେଳେ ତାକୁ ଏମିତି ଛଡ଼ାଏ। ତା'ର ପରସ୍ତ ପରସ୍ତ କରି ତା ଉପର ମୁଁ ଏମିତି ଛଡ଼େଇ ନିଏ। ଆଉ ଗୋଟେ ମୋର ବିଲିଫ୍ କି ପ୍ରାୟ ଏହା ଜଙ୍ଗଲରେ ଫୁଟିଥାଏ, ତେଣୁକରି ସାପ ଆଉ ଅନ୍ୟ ସରୀସୃପ ତା ଉପରେ ଚାଲିଥାଇ ପାରନ୍ତି। ତେଣୁକରି ମୁଁ ଏମିତି ଛଡ଼େଇ ଦିଏ, ତାପରେ ତାକୁ ଧୁଏ। ମୁଁ ଏଇଟା ଗୋଟେ ଛତୁର କଢ଼କୁ ଦେଖନ୍ତୁ କେମିତି ସଫା କରୁଛି। ଆପଣ ପୁରା କ୍ଲିନ୍ କରିଦେବେ ତା'ର ଉପର ପରସ୍ତଟାକୁ, ଏମିତି ସବୁ ସଫା କରିନେବେ। ଏବେ ସବୁ ଛତୁକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି ମୁଁ ସଫା କରିକି ରଖିଦେଇଛି। ଆମର କେତେ ସବୁ ଗାର୍ବେଜ୍ ବାହାରିଲା ଦେଖନ୍ତୁ। ଏଥିରେ ଖାଲି ମାଟି ଆଉ ମାଟି ହିଁ ଥାଏ। କେହି କେହି ୟାକୁ ପାଣିରେ ପକାଇକି ସଫା କରିଦିଅନ୍ତି, କିନ୍ତୁ ତଥାପି ସେଇଟା ବାଲିଆ ଲାଗେ। ତେଣୁକରି ଆପଣ ଦେଖିକି କରିବେ। ଛତୁ ଖଣ୍ଡ ଗୁଡ଼ିକୁ ପାଣିରେ ଏମିତି ପକାଇ ଭଲ ଭାବରେ ଧୋଇ ନେବା ଆଉ ଏମିତି ଗୋଟେ ବାଉଲରେ କଲେକ୍ଟ କରିନେବା। ଏଥର ଚାଲନ୍ତୁ ଜାଣିବା କ'ଣ କ'ଣ ମସଲା ଏଥିପାଇଁ ଦରକାର।
ନାଡ଼ ଛତୁ ମସଲା ପାଇଁ ଏଇ ସାମଗ୍ରୀ ସବୁ ନେଇଯାଇଛି। ଆମର 3ଟା ପିଆଜ ନେଇଛି। 3ଟା ପିଆଜରୁ ଆମେ 2ଟା ପିଆଜକୁ ଛୋଟ ଛୋଟ ଲମ୍ବା ଲମ୍ବା କରିକି କାଟିଦେବା ଆଉ ସେଇଟା ଅଲଗା ପକାଇବା। ଆଉ ଏଇ ଗୋଟାକ ପିଆଜ ଆଉ ଏ ରସୁଣ ଗୋଟେ ଆଉ ଅଦା ଖଣ୍ଡକ ଆଉ ଜିରା, ୟାକୁ ସବୁ ଆମେ ଗ୍ରାଇଣ୍ଡିଙ୍ଗ କରି ଗୋଟେ ପେଷ୍ଟ ବନେଇବା। ଆଉ ଟମାଟୋକୁ ଅଲଗା ଗ୍ରାଇଣ୍ଡିଙ୍ଗ କରି ତା'ର ପ୍ୟୁରି ତିଆରି କରିବା। ଆଉ ମସଲାରେ ମୋତେ ଦରକାର ଲୁଣ, ହଳଦୀ, ଲଙ୍କାଗୁଣ୍ଡ।
ଆଉ ଇଏ ହେଉଛି ମିଟ୍ ମସଲା। ଆମେ ଏଇସବୁକୁ ନେଇକି ଏବେ ଆମର ମସଲା ତିଆରି କରିବା ଆଉ ତିଆରି କରିବା ଆମର ଛତୁ ମସଲା। ଏବେ କଡ଼େଇ ଗରମ କରି ଆମେ ସେଥିରେ 4 ଚାମଚ ତେଲ ଦେବା। ତେଲ ଗରମ ହୋଇଗଲେ ଆମେ କାଟିଥିବା ପିଆଜକୁ ଏମିତି ପକାଇକି ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଭାଜି ଚାଲିବା। ପିଆଜ ଏବେ ହେଇଗଲାଣି। ଆମେ ଏଥିରେ ଆମର ମସଲା ପେଷ୍ଟକୁ ପକାଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଏମିତି 4-5 ମିନିଟ୍ ଭଲ ଭାବରେ କଷି ନେବା। ତା'ର ର ସ୍ମେଲ୍ ଗଲା ପରେ ଆମେ ଏବେ ଏଥିରେ ଆମର ଯେଉଁ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ତାକୁ ପକାଇ ଦେଇକି ଭଲ ଭାବରେ ଘାଣ୍ଟି। ମସଲା ଟିକେ ସମୟ ଭାଜିଲା ପରେ ଶୁଖା ହେଇଗଲାଣି। ଆମେ ଟିକେ ପାଣି ଆଡ଼୍ କରିବା। ତାକୁ ଭଲ ଭାବରେ ଘାଣ୍ଟି ଚାଲିବା। ଟିକେ ହଳଦୀ 1 ସ୍ପୁନ୍ ଦେବା। ତାପରେ ଆମେ ଲଙ୍କାଗୁଣ୍ଡ 1 ସ୍ପୁନ୍ ବି ଦେଇଦେବା। ଭଲ ଭାବରେ ମିଶାଇ ନେବା। 3 ଚାମଚ ମିଟ୍ ମସଲା ଆଡ଼୍ କରିଦେଇଛେ। ତାକୁ ଭଲ ଭାବରେ ଗୋଳେଇ ଦେବା। ମସଲା ଏବେ ଫୁଟିବା ଆରମ୍ଭ କଲାଣି। ଏହି ସମୟରେ ଆମେ ହାଫ୍ ସ୍ପୁନ୍ ଲୁଣ ଆଡ଼୍ କରିଦେବା। 3-4 ମିନିଟ୍ ଭାଜିବା ପରେ ମସଲା ଦେଖନ୍ତୁ ହେଇଗଲାଣି। ଏବେ ଆମେ ଛତୁକୁ ଚିପୁଡ଼ିକି ଭଲ ଭାବରେ ପାଣି ନିଗାଡ଼ିକିରି ଏଥିରେ ପକାଇକି ମିକ୍ସ କରିବା। ଆପଣ ଚାହିଁଲେ ଛତୁକୁ ପ୍ରଥମେ ଚିପୁଡ଼ିକି ଭଲ ଭାବରେ ଭାଜିଦେବେ। ଭାଜିକି ଏଥିରେ ପକାଇବେ, ତା ଟେଷ୍ଟ ଆହୁରି ବି ଅଧିକ ଭଲ ଲାଗିବ। ମୁଁ ତେଲ କନଜମ୍ପସନ୍ କମ୍ କରିବି ବୋଲି ଏମିତି ପକାଉଛି। ଏବେ ଛତୁକୁ ଆମେ ମସଲାରେ ଏମିତି ଭଲ ଭାବରେ ଘାଣ୍ଟି ଦେବା, ଯେମିତି ପୁରା ଛତୁ ମସଲା ଭିତରେ ମିଶିଯିବ। ଏବେ ପାଣି ଜମା ଦେବେନି, କାରଣ ଛତୁଟା ପାଣିଚିଆ ଲାଗିବ। ଆମେ ଫ୍ରାଏ କରିନାହାନ୍ତି ଛତୁକୁ। ଏମିତି ଭଲ ଭାବରେ ଘାଣ୍ଟି ସାରିଲା ପରେ ଆମେ ଏବେ ଗୋଟେ ସିମ୍ ଆଞ୍ଚରେ ଆକୁ 7-8 ମିନିଟ୍ ବସେଇଦେବା ଆଉ ତା ଉପରେ ଗୋଟେ ଘୋଡ଼ଣୀ ଦେଇକରି ଅପେକ୍ଷା କରିବା। ତାପରେ ଆମେ ଦେଖିବା। ଏବେ 7-8 ମିନିଟ୍ ହେଇଯାଇଛି, ଘୋଡ଼ଣୀ କାଢ଼ିଦେବା। ଦେଖନ୍ତୁ, ଛତୁ ପ୍ରାୟ ହେଇ ଆସିଲାଣି, କିନ୍ତୁ ଛତୁଟା ଟିକେ ଶୁଖା ହେଇଯାଇଛି। ଆମେ ଏଥିରୁ ଅଳ୍ପ ଟିକେ ହାଫ୍ କପ୍ରୁ ବି କମ୍ ପାଣି ଟିକେ ଦେଇଦେବା। ଆଉ ପାଣିଚିଆ ଲାଗିବ ସାଙ୍ଗେ ସାଙ୍ଗେ କାଢ଼ିଲେ। ଆମେ ଟିକେ ପୁଣି ଘୋଡ଼ଣୀ ଦେଇ ତାକୁ 4-5 ମିନିଟ୍ ସିମ୍ ଆଞ୍ଚରେ ବସେଇଦେବା। 4-5 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀକୁ କାଢ଼ି ନେବା। ହଁ, ବଢ଼ିଆ ବାସ୍ନା ବି ଆସୁଛି। ଆମର ଛତୁ ପୁରା ହେଇଗଲାଣି। ଦେଖନ୍ତୁ, ପୁରା ଗ୍ରେଭି ବହୁତ ବଢ଼ିଆ ଦେଖାଯାଉଛି। ଆମେ ଏବେ ଆକୁ ଗୋଟେ ବାଉଲରେ କାଢ଼ି ନେବା ଆଉ ସର୍ଭ କରିବା। ବହୁତ ବଢ଼ିଆ ବାସ୍ନା ଆସୁଛି। ଆପଣ ଏହା ରୁଟି ଆଉ ଭାତ ଉଭୟରେ ଖାଇପାରିବେ। ଆପଣ ଏଇ ପ୍ରୋସେସ୍ରେ ଯେକୌଣସି ଛତୁର ମସଲା କରିପାରିବେ। ଆପଣ ଯଦି କେବେ ନାଡ଼ ଛତୁ ପାଉଛନ୍ତି, ଏମିତି କରନ୍ତୁ ଆଉ କେମିତି ଲାଗିଲା ମୋତେ କୁହନ୍ତୁ। ରହିଲି, ଜୟ ଜଗନ୍ନାଥ।